ଯେଉଁଭଳି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ କହିଲେ, ସମ୍ବିତ ସାର୍ ମଧ୍ୟ କହୁଥିଲେ, ଗୋଟେ ପରିବାର ଚିନ୍ତା କରିବା ଦରକାର ତା ପିଲାଟି କେମିତି ଭଲ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ଯାଇପାରିବ। ପରିବାରରେ ସେଇ ଚିନ୍ତା, ସ୍କୁଲ ସ୍ତରରେ ସେଇ ଚିନ୍ତା, ଆମର ପାଠ୍ୟକ୍ରମରେ ସ୍ପୋର୍ଟସକୁ ଯେଉଁ ଗୁରୁତ୍ୱ ଦିଆଯିବାର କଥା, ଏସବୁ କେତେ ଦୂର ଆମେ ପାଳନ କରୁଛନ୍ତି? ଭିତ୍ତିଭୂମି ଅଛି, କିନ୍ତୁ ଆମେ ପ୍ରତିଭା ତିଆରି କରିପାରୁନାହାନ୍ତି। ସେ ଭିତ୍ତିଭୂମିର କିଛି ମାନେ ନାହିଁ। ଯେଉଁ କଥା ସମ୍ବିତ ସାର୍ କହୁଥିଲେ, ଇଏ ଠିକ୍ କଥା। କିନ୍ତୁ ଆମେ ଆମ ପିଲା ପ୍ରତି ସ୍ପୋର୍ଟସକୁ ନେଇ କେତେ ସଚେତନ?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଉ ନନ୍ଦିଘୋଷ ଟିଭି ଆଉ ସକାଳ ପତ୍ରିକାକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ଏଠି ବସିବାର ସୁଯୋଗ ଦେଇଛନ୍ତି ଆଉ କିଛି ସମୟ ଆପଣଙ୍କ ସେ ମୋର ପ୍ୟାସନ୍ ସ୍ପୋର୍ଟସ୍ ବିଷୟରେ କିଛି ସେୟାର କରିପାରିବି। ଏଇଟା ଠିକ୍ କଥା କହିଲେ ଯେ ଆମର ଭିତ୍ତିଭୂମି ତ ବହୁତ ଅଛି, ଇଭିନ୍ ଇକ୍ୱିପମେଣ୍ଟସ୍ ବି ଆଜିକାଲି ମିଳିଲାଣି, କିନ୍ତୁ ତଥାପି ଆମର ସ୍ପୋର୍ଟସ୍ ପର୍ସନ୍ ବାହାରି ପାରୁନାହାନ୍ତି। ମୁଁ ଏଇଠି ବହୁତ ଏଠି ପ୍ୟାରେଣ୍ଟସ୍ ମାନେ ଥିବେ, ମୋତେ ଖାଲି ଜଷ୍ଟ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ଛୁଆଟିଏ ଜନ୍ମ ହୁଏ, ସେତେବେଳେ କେବେ ବି ଆପଣ ଚିନ୍ତା କରନ୍ତି ଯେ ମୋ ଛୁଆ ଅଲମ୍ପିଆନ୍ ହେବ କି ମୋ ଛୁଆ ଏସିଆନରେ ମେଡ଼ାଲ ପାଇବ? ନା, ସାଙ୍ଗେ ସାଙ୍ଗେ ମୋ ପୁଅ IIT ପଢ଼ିବ, ଡକ୍ଟର ହେବ, ନହେଲେ ଆଉ କିଛି IAS officer ହେବ, କିଛି ବଡ଼ ବଡ଼। ମାନେ ସ୍ପୋର୍ଟସଟା ଥର୍ଡ଼ ପ୍ରାୟୋରିଟିରେ ରହିଯାଏ। କିଛି ସ୍ପୋର୍ଟସ ପିଲା ଯେମିତି ଦୁତି ଚାନ୍ଦ, ଅନୁରାଧା ବିଶ୍ୱାଳ, ଯେଉଁମାନେ ବଡ଼ ବଡ଼ ସ୍ପୋର୍ଟସ ମ୍ୟାନ୍, ଆମର ଅମିତ ରୋହିଦାସ, ଦିଲୀପ ତିର୍କି, ଯେଉଁମାନେ ପରବର୍ତ୍ତୀ ସମୟରେ ଉପରକୁ ଉଠିଛନ୍ତି, ସେମାନଙ୍କୁ ଆମେ ବି ଧନ୍ୟବାଦ ଦେଉ, ତାଳି ବଜାଉ ତାଙ୍କ ପାଇଁ ଏବଂ ସରକାର ବି ସାହାଯ୍ୟ ଦିଅନ୍ତି ଆଣ୍ଡ ସମସ୍ତେ ବାହାବା ନିଅନ୍ତି, ବାହାବା କରନ୍ତି। କିନ୍ତୁ ଯେମିତି ଗୋଟେ IIT ପିଲା ପଢ଼ିବା ପାଇଁ ଆଜିକାଲି କ୍ଲାସ୍ 5 6ରୁ ସେମାନଙ୍କ ପାଇଁ ତାଲିମ ଦିଆହେଉଛି, ଆମର ସେଇ ଚିନ୍ତାଧାରା ହିଁ ନାହିଁ। କାହିଁକି ନା ପରବର୍ତ୍ତୀ ସମୟରେ ସେମାନେ ଯେ ଗୋଟେ ଭଲ ଚାକିରି ପାଇବେ। ଆମର ଯେ ନ୍ୟାଚୁରାଲି ଆମର ଓଡ଼ିଆମାନଙ୍କର ଅଛି, କେମିତି ଛୁଆଟା ଚାକିରି କରିବ, ବିଜନେସ୍ କି କ'ଣ, ଏମିତି ତ ଆମେ ଚିନ୍ତା ହିଁ କରିପାରୁନି। କିନ୍ତୁ ଭଲ ଚାକିରିଟିଏ କରିବ ଏବଂ ଭଲରେ ରହିବ। ତେଣୁ ଏଇଟା ତ ଆମର ଏବେ ପର୍ଯ୍ୟନ୍ତ ବି ସ୍ପୋର୍ଟସମ୍ୟାନ୍ ମାନେ ହେଲେ ଯେ ତାଙ୍କର କିଛି ଭବିଷ୍ୟତଟା ସ୍ଥିତି ଅଛି, ସେଇଟା ତ ସହଜ ନୁହେଁ। ତେଣୁ ପ୍ୟାରେଣ୍ଟସ୍ ମାନେ ବି, ମୁଁ ବହୁତ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ କଥା ହେଇଛି, ଯେଉଁମାନେ ଭାବୁଛନ୍ତି ଟିକିଏ କ'ଣ ଇଞ୍ଜିନିୟରିଂ ପଢ଼ିଦେଲେ, କମ୍ପ୍ୟୁଟରରେ ଟିପଟାପ୍ କରିଦେଲେ ତ ଦରମା ମିଳିବ, ଚାକିରି ମିଳିବ। କିନ୍ତୁ ସ୍ପୋର୍ଟସ୍ ପାଇଁକା ଗୋଟେ କଠିନ ଅଧ୍ୟବସାୟ ଦରକାର, ପରିଶ୍ରମ ଦରକାର ଆଉ ଛୁଆର ନିଜର ପ୍ୟାସନ୍ ଦରକାର। ଗୋଟେ ଭଲ ଖେଳାଳି ହେବାକୁ ହେଲେ ଭଲ ଖେଳ ପଡ଼ିଆ, ଭଲ ଇକ୍ୱିପମେଣ୍ଟସ୍ ସହିତ ପିତାମାତାଙ୍କର ଆଗ୍ରହ, ସ୍କୁଲ, ଗଭର୍ଣ୍ଣମେଣ୍ଟର ସବୁ ମାନେ ଅନୁକୂଳ ପରିସ୍ଥିତି ବି ଦରକାର। ଆଉ ତା ଛଡ଼ା ସବୁଠୁ ତାର ହେଲା କି ପ୍ୟାସନ୍ ରହିବା କଥା। ଛୁଆ ନିଜେ ଖେଳିବାକୁ ଚାହିଁବାକୁ ଦରକାର। ଆଜିକାଲି ତ ପିଲାମାନେ ମୋବାଇଲ ଧରିଲେ, ନହେଲେ ଲ୍ୟାପଟପ୍ ଧରି ବସିଲେ, ସେମାନେ କେତେବେଳେ ଆଉଟଡୋର୍ ଯାଉଛନ୍ତି? ଏବଂ ଆଉଟଡୋର୍ ଗଲେ ଆମେମାନେ କେତେ ପ୍ୟାରେଣ୍ଟସ୍ ହିସାବରେ କେତେ ସୁଯୋଗ ଦେଉଛେ ତାଙ୍କୁ? ନା ଛୁଆ ଗଲେ ତାର ପଡ଼ିଯିବ, ବାହାରେ ତାର ହାୱା ଖରାପ ଅଛି କି ଆଜି ତାଙ୍କର ପଲ୍ୟୁସନ୍ ଅଛି। ଆମେମାନେ ଛୁଆମାନଙ୍କୁ ଏତେ ମାନେ କୂପମଣ୍ଡୁକ କହିବାକୁ ଗଲେ ମୋତେ ଲାଗେ ଯେ କରିଦେଉଛୁ ଯେ ସେମାନେ ଏଥିରେ ଭାଗ ନେବା ପାଇଁ ହିଁ ଚାହୁଁନାହାନ୍ତି। ଆଉ ସେମାନେ ଜାଣୁଛନ୍ତି ଯେ it is very tough, ମାନେ ନର୍ମାଲ ଚାକିରିଠୁ ଗୋଟେ ଖେଳାଳି ହେଇ ଚାକିରି ପାଇବା it's very tough.